ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ବ୍ୟାଗ୍, ଚପଲ, ଇମିଟେସନ ଜୁଏଲାରୀ, ଏହା ସହିତ ୱାଟର ବୁଟ୍, ଜମ୍ପିଂ, ଝୁଲାଝୁଲି ସହିତ ମେଳା ନା ଝାରସୁଗୁଡ଼ା, ଡିସେମ୍ବର 9 ତାରିଖରୁ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ।
ବନି କାଇଁ?
ମନେ ରଖନ୍ତୁ, ଚାଲୁ ହେବ ଏହି ବାଣିଜ୍ୟ ମେଳା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ସୋ ଦେଖନ୍ତୁ, ଝାରସୁଗୁଡ଼ାରେ ଆଉ ଗୋଟେ ମେଳା ଆସିଛି। ସେ ମୀନା ବଜାର ମେଳା ତ ଆପଣଙ୍କୁ ଦେଖେଇଥିଲି, ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ମେଳା ପଡ଼ିଛି ଏଇଠି। ଏଇଟା ହେଲା ବାଣୀଜ୍ୟ ମେଳା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସଜେଇଛନ୍ତି ଏଇଠି। ସବୁ ପିଲାମାନଙ୍କର ଖେଳ ପାଇଁ ବି ଆସିଛି ସବୁ ଜିନିଷ ଦେଖନ୍ତୁ, ଆଉ ଖେଳନା ଫେଳନା ସବୁ ଏଗୁଡ଼ା ସବୁ ଆସିଛି। ଏବେ ପୁରା ଏଇଟା ଖୋଲା ହେଇନି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେତିକି ବି ଖୋଲିଛି ମୁଁ ଦେଖେଇ ଦେଉଛି, କାରଣ ଏଇଟା ଟିକେ ଟିକେ ଧୀରେ ଧୀରେ ଖୋଲିବ ସବୁ ଷ୍ଟଲ୍ ଗୁଡ଼ା। ବହୁତ ସାରା ଷ୍ଟଲ୍ସ ଗୁଡ଼ା ଖୋଲିନି। ଆଉ ଦେଖନ୍ତୁ ଏଇଟା ଝୁଲା କେମିତି। ତ ଦେଖନ୍ତୁ, ଏତିକି କମ୍ ହିଁ ପଡ଼ିଛି। ଆଚାର ପଡ଼ିଛି ଆଉ କୋଟ୍ସ ବଗେରା ଏସବୁ ଯେଉଁ ଶୀତ ଦିନିଆ ସବୁ ଜିନିଷ ଅଛି ନା, ସେଗୁଡ଼ା ସବୁ ପଡ଼ିଛି। ଛୋଟ ପିଲାଙ୍କ ଖେଳନା ପଡ଼ିଛି ଆଉ ଆଚାର ବଗେରା। ଆଉ ଦେଖନ୍ତୁ, ବନାରସୀ ଶାଢ଼ୀ ବି ପଡ଼ିଛି, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ତ ମୁଁ ତ ଶାଢ଼ୀ ପିନ୍ଧେନି ବେଶୀ, ତ ସେ ପାଇଁ ମୋତେ ଏତେ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଆପଣମାନଙ୍କୁ ଇଣ୍ଟରେଷ୍ଟ ଥିବ ତ ଦେଖନ୍ତୁ ବନାରସୀ ଶାଢ଼ୀ ଗୁଡ଼ା କେତେ ସୁନ୍ଦର ସୁନ୍ଦର ଲାଗୁଛି। ଆଉ ଏଇଠି ସବୁ ଦେଖନ୍ତୁ, ଲୋକମାନେ ସବୁ ବୁଝାବୁଝି କରୁଛନ୍ତି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ ଅଛି। ଆଉ ଯାହାକୁ ଯେଉଁ ହିସାବରେ ଦରକାର ଅଛି, ସେମାନେ ସେଇଆ ମାର୍କେଟିଂ ସବୁ କରୁଛନ୍ତି। ଦେଖନ୍ତୁ, ଚୁଡ଼ି ଫୁଡ଼ିଠୁ ନେଇକି ସବୁ ଜିନିଷ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଏଇଠି ନାଇଟି ବଗେରା, ଛୋଟ ପିଲାଙ୍କ ଡ୍ରେସ୍ ଅଛି। ଆଉ ଦେଖନ୍ତୁ ଏଇଠି, ଏଇଟା ମୋତେ ସବୁଠାରୁ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏଇଟା ଫିକ୍ସ ରେଟ୍ ଅଛି ଖାଲି କେତେ 600 ରୁପିସ୍ର ସେମାନେ କହିଲେ, ତମେ ଏଇଠୁ ଯାହା ବି ନେବ 600 ରୁପିସ୍। ତ ଦେଖନ୍ତୁ, କେତେ ଥଣ୍ଡାରୁ କେତେ ସୁନ୍ଦର ସୁନ୍ଦର ଜ୍ୟାକେଟ୍ସ ବଗେରା ଅଛି, ଟପ୍ସ ଅଛି, ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। ତ ଦେଖନ୍ତୁ, ସବୁ ଜ୍ୟାକେଟ୍ ସବୁ ଯାହା ତମେ ନେଇପାରିବ 600। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା ଫ୍ରେଣ୍ଡସ୍। ତ ଆମେ ଏମିତି ବୁଲିବାକୁ ପଳେଇ ଆସିଲୁ। ଏବେ ଯାଇ ବେଶୀ ଷ୍ଟଲ୍ ଗୁଡ଼ା ଖୋଲା ହେଇନି।
ଆରେ ବାପ, ଛାଡ଼ିଦେ।
ବଢିଆ ଲାଗୁଛି ଏଗୁଡ଼ା। ପାପଡ଼ ବଢିଆ ଅଛି।
ପାପଡ଼
ଦେଖ କେତେ ବଢିଆ ବଢିଆ ପାପଡ଼। ये पा कितना है? पा 70? ପା 70 ଜିନିଷ ଆଉ।
ସେ ତ କହୁଛି ଏପଟେ ଦେଖ, ଏପଟେ ତ କିଛି ପଡୁନି।
ହୁଁ, କଣ?
ତ ଫ୍ରେଣ୍ଡସ୍, ସିଆଡ଼େ ଦେଖନ୍ତୁ, ତାରି ପଛରେ ଅଛି। ଦେଖନ୍ତୁ, କେତେଟା ଷ୍ଟଲ୍ ସବୁ ଖାଲି ଅଛି। ଷ୍ଟଲ୍ ପଡ଼ିଛି ବଟ୍ ଖାଲି ଅଛି। ତ ଏଗୁଡ଼ା ସବୁ ଲାଗିବ।
ପାପୋଛ।
ତ ଗୋଟେ ଗୋଟେ କ'ଣ କ'ଣ ସବୁ ଆସିବ କେଜାଣି, ମାନେ ଭଲ ଜିନିଷ ହିଁ ଆସିବ। ଏଇଠି ବି କୋଟ୍ ଥିଲା, ସଲୱାର କମିଜ ଥିଲା।
ଏଇ ବା ପାପୋଛ ଅଛି, ଟିକେ ଦେଖିଦବ।
ଆଉ ସେଇଠି ଦେଖନ୍ତୁ, ମୋତେ ସୁନ୍ଦର ସୁନ୍ଦର ପାପୋଛ ଦେଖାଯାଉଛି। ତ ମୁଁ ଯାଉଛି ସେଇଠି ଦେଖିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ପାପୋଛ।
ଏମିତି
ଆଉ ଗୋଟେ ପାପୋଛ 50 ରୁପିସ୍ ଥିଲା।
ଏଇଠି ପାପୋଛ ଦେଖିବା।
ଦେଖନ୍ତୁ, ଏଇଟା ପୁରା ହ୍ୟାଣ୍ଡମେଡ୍ ଅଛି, କେତେ ବଢ଼ିଆ ବନେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର ଅଛି।
ଦୂର କରିବି।
ଘରର
ମାମା, ମାମା,
बर्गर तो करना ना।
ମାମା, ଏଠି ଦେଖ।
ନା ବା।
ଆରେ,
ଆସ ଆସ, ଫୋନଟା କାଇଁ ଏତେ ଇଏ ଧରୁଛୁ?
ତ ଫ୍ରେଣ୍ଡସ୍, ଆମେ ବୁଲି ସାରିଲୁଣି ଆଉ ବହୁତ ମାନେ କମ୍ ଲୋକ
ଆମର ଗୋଟେ ବଢିଆ ଫଟୋ ଉଠା।
ଉଠଉନୁ। କୋଉଠି ଉଠେ?
ଅଛନ୍ତି ଆଉ ଭଲ ବି
ନା, ଏମିତି।
ସେଇଠି
ଆରେ
ଲାଗୁଛି, ଟାଇମ୍ ପାସ୍ ହେଇଗଲା
ଉଠେ, ସେଇ
ଏମିତି ଏମିତି ଏଇ ତୁ ଯେନ୍
ପୁରା ବଢ଼ିଆରେ।
ଗଛ ପାଖରେ।
ଆଉ ଆମେ ଏଇଠି ଦୁଇ ତିନିଟା ସର୍ଟସ୍ ବି ବାଡ଼େଇକି ଯିବୁ, ମାନେ ଭିଡ଼ିଓସ୍ କରିକି ଯିବୁ।
ଧରିଛୁ ସେଠି।
ତ ଦେଖନ୍ତୁ, ଆମେ ଯାଉଛୁ, ମାନେ ରାତି 8:30 ହେଇଗଲାଣି, ଘରକୁ ପଳେଇବୁ ଏବେ।
ତତେ ଦେଇଛି ବା ସେ ଭିଡିଓଟା।
ଆଉ ଏଇଠି ବହୁତ ବଢ଼ିଆ ଏନ୍ଜୟମେଣ୍ଟ ହେଲା, କାହିଁକିନା ଏଇଠି ବେଶୀ ଭିଡ଼ ନାହିଁ। ଆଉ ଏଇଠି ଆମେ ଦୁଇ ତିନିଟା ସର୍ଟସ୍ ବି କରିଦେଲୁ।
ତ ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍। ଆପଣ ବି ଯଦି ଝାରସୁଗୁଡ଼ାରେ ଅଛନ୍ତି, ନିଶ୍ଚିନ୍ତ ଆସନ୍ତୁ। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା ଆପଣଙ୍କୁ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଫ୍ରେଣ୍ଡସ୍, ଟିକେ ସପୋର୍ଟ କରନ୍ତୁ ଆଉ ମୋ ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏମିତି ଗୋଟେ ଗୋଟେ କ୍ଲିପ୍ ଆପଣଙ୍କ ପାଇଁ ଛାଡ଼ିବି। ତ ମୁଁ ଯାଇଥିଲି କାଲି ବୁଲିବା ପାଇଁ, ତ ମୁଁ ଭାବିଲି ଜିନିଷଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଯଦି ଆପଣ ଝାରସୁଗୁଡ଼ାରେ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଆସିବେ ଏଇ ବାଣୀଜ୍ୟ ମେଳାକୁ। ଏଇଟା ହେଲା ବାଣୀଜ୍ୟ ମେଳା ଆଉ ଏଇଟା ହେଲା ସରବାଲ ରୋଡ଼ରେ ଅଛି, ମାନେ ଆସିଛି।
50।
ତ ଆପଣ ନିଶ୍ଚିନ୍ତ ଦେଖନ୍ତୁ ଫ୍ରେଣ୍ଡ।
ଆସନ୍ତୁ ଦର୍ଶକ ବନ୍ଧୁ, ସ୍ଥାନ ସରବାଲ ରୋଡ, ରିଲାଏନ୍ସ ଡିଜିଟାଲ ସାମ୍ନା, ଝାରସୁଗୁଡ଼ା। ଚାଲନ୍ତୁ ଦେଖିବା ଡିସେମ୍ବର 9 ତାରିଖରୁ।